ଝିକି ଝିକି ଥୋଇ ବାବା ଝିକି ଝିକି ନବ ଜଣ ଜଣ କରି ଅଗ୍ନି ଉପରେ ନେବ ଦେଖ ଦେ ପକାଇ। କିଚକର ଅନାସ୍ପଦ ଭାଇକି ଭୀମସେନ ମାରିକିରି ନେଇକିରି ଗୋଟେ ଗୋଟାକୁ ଝିକି ନେଇକିରି ସବୁ କରିଥିବ କୋଉଠେ ନା ବନ୍ଦୀ ଘରେ ଶପଥ କରିଥିବ ଭୀମସେନ। ଅଗ୍ନି ଦେବତାକୁ ବାବା ହେ ଯୋଉଦିନ କୋଉଠେ ନା ଜତୁ ଘରେ ଅଗ୍ନି ଦେବତାକୁ ଭୀମ ସତ୍ୟ କରିଥିଲା, ମୋ ଭଳି 100 ବୀର ଦେବୀ ମୁଁ ତୁମକୁ। ଆହେ ଅଗ୍ନି ଦେବତା ଦୟା କର ବାବୁ, ମୋ ଭଳିଆ 100ଟା ବୀରକୁ ମୁଁ ତମକୁ ଦାନ କରିବି। ଏଣୁ ଏଇଟା ସତ୍ୟ କରିବା ନା ବିରାଟ ପର୍ବରେ କରିଥିବ। ନାଇଁ ନାଇଁ, ପୁରାଣ ପଚାରୁଛ ତ ପୁରାଣ ଏକା ଆଉ ଝିକି ନେଇକିରି କୋଉଠି ଉପରେ ପକେଇଛି
ମାତ୍ର
ଭୀମସେନ ଝିକି ନେଇକିରି ଅଗ୍ନି ଉପରେ ସବୁଟାକୁ ପକେଇବ। ତାହେଲେ ତମେ ତ ଉପରେ ପକେଇବା କଥା କହୁଛ।
ଆହୁରି
ବସ୍ତ୍ରରେ
କଣ କୋଉଟା?
କିଅଣ ବସ୍ତ୍ର ହରଣ ହେଇଛି? ତମେ କିଅଣ ପଚାରୁଛ?
ହଁ,
ମହାଭାରତ ଆମେ ଯୋଉଟା କରୁଛୁ ପାକିସ୍ତାନ ମହାଭାରତ ଆଗ। ମହାଭାରତ ବୋଲି କହିଦେଲ ତମେ।
ମହାଭାରତ ଜାଣିଲ 18 ପର୍ବ କି ଜାଣିଲ କି ତମେ ଛୋଟିଆ ବହି କି?
ନାଇଁ ହେ, ମହାଭାରତରୁ ଆମେ ଯେତିକି କହୁଛୁ ଗୁଡ଼ା ହେଲେ ମହାଭାରତ ଆଗ। ବସ୍ତ୍ର ହରଣ କୁହାହେଲା ନାଇଁ କଲ ତମେ।
କିଏ କହିବ?
ଦ୍ରୌପଦୀ ବସ୍ତ୍ରହରଣ କହିଲୁ ନାଇଁ କଲେ, ଆଜ୍ଞା କହୁଛନ୍ତି
ମୁଁ ପ୍ରଥମରେ ଦ୍ରୌପଦୀ ବସ୍ତ୍ରହରଣ କହିଥିଲି। ଦୁଶାସନ ଝିକି ଆଣିଲା ବସ୍ତ୍ର ହରଣ।
ନାଇଁ, ଏବେ ମଧ୍ୟ ତମକୁ ବସ୍ତ୍ରହରଣ କଥା କୁହାହବ, ତମେ ନାଇଁ କରୁଛ, ଆଉ ମଧ୍ୟ ଆଜ୍ଞା ବସ୍ତ୍ରହରଣ କୁହ।
ଭଗବାନ 55 କୋଟି।
ତମେ କହ ଖାଇଛ ବୋଲେ ମୁଁ ପଚାରିଲେ କହିପାରିନି କୋଉ ବର୍ଷକର କଥା ଆମେ କଣ ହେଇଥିବ ନ ହବା କଥା। ବସ୍ତ୍ରହରଣ କଥା ଏବେ ପଡିଥିଲା, ଆଙ୍କେ ନାହିଁ କଲେ, ଆଉ ଥରେ କହୁଛନ୍ତି ବସ୍ତ୍ରହରଣ କୁହ।
ମୁଁ ଏଇଟା ପୁରା କହିଲି ପରା ବସ୍ତ୍ରହରଣଟା।
ବସ୍ତ୍ର ହେଇଗଲା ତ।
ହା ହା ହା। ହେଉ ପଣ୍ଡିତ ମଣ୍ଡଳୀ ଦେରତୁ ଶ୍ରବଣ, ସେଦିନ ନରପତି ହେ ଦେଲେ ଶୁଣିଣ। ଦୁର୍ବାସାକୁ ସେଦିନ ବିଦାୟ ଦେଲେ, ଦୁର୍ବାସାକୁ ବିଦାୟ ଦେଲେ। ରାଜା ଯାଇ ରାଣୀ ନିକଟରେ ଯେ ମିଳିଲେ।
ହେଲା ହେଲା।
ବୋଇଲେ ରତ୍ନାବତୀ ଶୁଣ ଦେଇଣମତୀ, ଝିଅ ହୋଇ ଅଛି ଘରେ ଦେଖ ପୁଷ୍ପବତୀ।
ହଉ।
ଆଲୋ ପୁରୁଷ ମୁଖ କେବେ ଦେଖିବ ନାହିଁ, ଗୋଟିଏ ସନ୍ତାନ ଜନ୍ମ ଦେବ ଯେ ସେଇ। ଏ କଥା ଗୁରୁ ଦେଲେଣି ବତାଇ, କି ବୁଦ୍ଧି କରିବି ଆଲୋ ପ୍ରାଣ ସାଇ।
ହେଉ ପଣ୍ଡିତ ମଣ୍ଡଳୀ ଶୁଣ ଡେରି କର, ରାଜା ରାଣୀ ବିଚାର କରିଲେ ସେଦିନ, ଯଦି ବିବାହ ହୋଇ ଝିଅ ହେବ ଦୋଚାରୀ, ଏ କଥା ଗୋଟିକ ମନରେ ବିଚାରି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାଜା ରାଣୀ ବିଚାର କଲେ, ଗୁରୁ ଆମର କହିଛନ୍ତି ଝିଅଟା ବିବାହ ନ ହେଇକିରି ଦୋଚାରୀ ହେଇଯିବ। ଆଜ୍ଞା ଝିଅ ଘିଅ ଦୁଇଟା ହେ ସମାନ ଅଟଇ, ବଢିଲା ଝିଅ ଯେବେ ଘରେ ଥିବ ରହି, ବାପା ମାଙ୍କର ମନେ ଅଟଇଟି ଡର। ପଣ୍ଡିତ ମଣ୍ଡଳୀ ମାନେ ପୁରା ଲକ୍ଷ୍ୟ କର, ଯଦି ଗୋଟେ ବଢିଲା ଝିଅ ଘରେ ଥିବ, ବାପା ମାଙ୍କର ମନ ସବୁବେଳେ ଭୟ।
ହେଲେ ସେଦିନ ରତ୍ନାବତୀ କହୁଛନ୍ତି ସ୍ୱାମୀ କଣ ବୋଲି?
କିଟା?
ରତ୍ନାବତୀ ରାଣୀ ରାଜାଙ୍କ ନିକଟରେ କହିଲେ, ବୋଇଲେ ଗୋଟେ କାମ କରିବା, ଆମେ ଯେତେ ଶୀଘ୍ର ପାରିବା ଝିଅର ବିବାହଘର କରିଦେବା।
ସେଇଠି କୋଉଠି ରଖିଦିଅ ଦେଖ।
ଶୁଣ ହେ ସ୍ୱାମୀ ମୋର ମନ କର୍ଣ୍ଣ ଦେଇ, ଗୋଟିଏ ବଡ଼ ପାତ୍ର ଆଉ ତୁ ଡକାଇ।
ବୋଇଲେ ଯେତେ ଶୀଘ୍ର ହେଉ ପୁଣି ଝିଅର ବିବାଘର କରାଇ ଦେବା ହେ।
ଆଁ? ବାଣ୍ଡ ଏଇନି ସିନ ହଉଛି, ମୁଁ ଜାଣିନି କୋଉଠି ଥିବ ନଥିବ। ନାଟ ଭାଙ୍ଗିଥିଲେ କହିଥାନ୍ତି ମୁଁ ଦେଖିବି।
ପାଇକକୁ ସେହି କହିବା ପାଇଁ ଇଚ୍ଛା କଲେ ନରସାଇ।
ମାତ୍ର କହିଲେ ରାଜା ଶୁଣ ଗୋ ରତ୍ନାବତୀ, କହିଲେ ରାଜା ଶୁଣ ଆଗ ରତ୍ନାବତୀ, ଝିଅର ପ୍ରଥମେ ବୁଝିବା ମତି, କୋ ପ୍ରକାର ମନ ଭାବ ତାର ମତେ।
ତାହେଲେ ସିନା ସ୍ୱୟଂବର ସତେ। କହିଲେ ପ୍ରଥମରେ ଆମେ ଝିଅକୁ ପଚାରିକିରି ତାର ମତାମତ ନେବା।
ପଚାର।
ଯଦି ଝିଅ ହଁ କରିବ, କାଲିକି ଲକ୍ଷ୍ୟ ରାଜାକୁ ଡାକିକିରି ଆମର ଗୋଟେ ସ୍ୱୟଂବର କରିବା।
ସେଦିନ
ସେ ଝିଅର ଯାହାକୁ ଇଚ୍ଛା ବରଣମାଳା ସେ ଦେବ।
ଆଜ୍ଞା, ରାଣୀ ରତ୍ନାବତୀ ଦେଖ ଗଲେ ପଳାଇ। ଝିଅ ନିକଟରେ ବାବା ମିଳିଗଲେ ଯାଇ। ସେଦିନ ରତ୍ନାବତୀ କହନ୍ତି କୋମଳ ଭାଷାରେ, ଶୁଣ ଆଲୋ ଜେମାମଣି, କହୁଛି ଏଠାରେ।
କଣ?
ଇଏ ବାପା ତୋର ନିମନ୍ତ୍ରଣ କରିବେ କାଲି ପ୍ରଭାତରେ।
4K।
ସ୍ୱୟଂବର କରିବେ ଆଜ ଏ କୁଞ୍ଜଗଣରେ।
କହିଲେ ସାନମାତା କଲେ ଝିଅର ତୁହି ମନ ମଧ୍ୟ ଧୀର, ଡକାଇ ଆଣିବେ ରାଜା କୁମାର ଲକ୍ଷ୍ୟ କାଲି ଏ ରାଜ୍ୟର, ଯାହାକୁ ଇଚ୍ଛା ତୁ ପୁଣି ବରଣମାଳା ଦେବୁ। ଏ ବିବାହିତା ହୋଇ ରାଜ୍ୟରୁ ତୁଇ ଦୂର ହୋଇବୁ। ଝିଅ କହିଲା, ମା, ମୁଁ ଶପଥ କରିଛି।
କଣ?
କେବେ ହେଲେ ବିବାହ ହେବା କଥା ଛାଡ଼, କୌଣସି ପୁରୁଷର ମୁହଁକୁ ଚାହିଁବିନି।
ନାଇଁ ଲୋ ଝିଅ।
କାହିଁକି?
ପୁରୁଷମାନେ ସଂସାରରେ ଶ୍ରେଷ୍ଠ।
ଶ୍ରେଷ୍ଠ।
କଣ ପାଇଁ ପୁରୁଷ ମୁଖ ଚାହୁଁନୁ?
ନା।
ଶାସ୍ତ୍ର ଲେଖିଲା।
ମୁଁ ଚତୁର୍ବେଦ ପାଠ କଲି, ରାମାୟଣ ପଢିଲି, ଭାଗବତ ପଢିଲି, ଭାରତ ପଢିଲି, ଶିବ ପୁରାଣ ପଢିଲି, ସବୁ ଯାକ ପୁରାଣ ପଢିକି ଦେଖିଲି। ପୁରୁଷ ମାନଙ୍କୁ କେବେ ନୁହଁ ବିଶ୍ୱାସ। ଏଣୁ ମାଲୋ କେବେ ନ ଯିବି ପୁରୁଷଙ୍କ ପାଶ।
ଜେମାମଣି ମନ କର୍ଣ୍ଣ ଦେଇ, ଇଏ ଶାସ୍ତ୍ର ଲେଖିଲାଣି, ଏବେ ଦେଉଛି ବତାଇ।
କଣ ଲେଖିଲା?
ଆଲୋ ଲକ୍ଷକୁ ମାଉସ ଯେ ସ୍ତ୍ରୀ କି ପୁରୁଷ, ଲକ୍ଷକୁ ମାଉସ ଯେ ସ୍ତ୍ରୀ କି ପୁରୁଷ, ଦିନ ରାତି କରିଅଛି ଦୈବ ପୁରୁଷ।
ମାତ୍ର ମୋ ମତରେ ମୁଁ ତୁମକୁ ପ୍ରମାଣ ଦଉଛି କାହିଁକି ପୁରୁଷକୁ ବିଶ୍ୱାସ ନାହିଁ।
କଣ ପାଇଁ?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଝିଅ ମାକୁ କହୁଛି କଣ ପାଇଁ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ। ମାଲୋ ପଢିଲି ମୁଇଁ ବେଦ ରାମାୟଣ, ମାଲୋ ପଢିଲି ଯେବେ ବେଦ ରାମାୟଣ, ସେ ରାମାୟଣ ମଧ୍ୟରେ ହୋଇଛି ଲିଖନ, ଏଡ଼େ ବଡ଼ ରାଜା ଥିଲେ ଦରହୀନ, ଅତି ଜାଣିବାର ହରିଶ୍ଚନ୍ଦ୍ର ନୃପତି, ପୁଅ ଭାରିଯାକୁ ସେ ବିକି ଦେଲେ। ଏଣୁ କରି ବିଶ୍ୱାସ ନାହିଁ ପୁରୁଷ ଜାତି।
ଆହୁରି ଲେଖିଲା ବେଦ ରାମାୟଣ, ଦଶରଥ ନନ୍ଦନ ଥିଲେ କୌଶଲ୍ୟା ସୁତ ରାମ ଯେ ଅଟଇ, ଭାରିଯାକୁ ଧରି ବନକୁ ଗଲେ ପଳାଇ, ରାବଣ ହସ୍ତେ ଭାରିଯାକୁ ଦେଲେ, ଏପରି ମାତ୍ର ପୁରୁଷ ଜାତି ହେଲେ ଭଲେ।
ମାଲ ପଢିଲି ରାମାୟଣ ଆହୁରି ମହାଭାରତ, ମହାଭାରତ ମଧ୍ୟରେ ଲେଖା ଅଛି ସତ, ଅତି ଧର୍ମବନ୍ତ ହେଲେ ଯୁଧିଷ୍ଠିର, ନିଜ ଭାରିଯାକୁ ଖେଳିଲେ ଖେଳର। ଏଣୁ ପୁରୁଷ ଜାତିକୁ ବିଶ୍ୱାସ ନୁହଁ, ନାରୀମାନଙ୍କୁ ସେ ଭାବନ୍ତି କନ୍ଧେଇ, ଯାହା ଇଚ୍ଛା ତାହା ପୁଣି ବ୍ୟବହାର କରନ୍ତି ରହି।
ନାସ୍ତି କରିଦେଲେ ମାତ୍ର ଏବେ ସେଇ, ସେଦିନ ରତ୍ନା ଏ ଗଲା ପଳାଇ, ସ୍ୱାମୀର ନିକଟେ କହିଦେଲେ ଯାଇ।
ମା ମାଉସୀ ମାନେ ଲକ୍ଷ୍ୟ କର, ଝିଅ ମନା କଲା ଯେ ପୁରୁଷଙ୍କୁ ମୁଁ ବିବାହ ହେବିନି।
ହେବିନି।
ବିବାହ ତ ହେବିନି, ପୁରୁଷ ମୁଖ ମଧ୍ୟ ଚାହିଁବିନି। ହେଲେ ରାଣୀ ଯେତେବେଳେ ରାଜାଙ୍କର ନିକଟରେ କହିଲେ ଝିଅ ମନା କରୁଛି ବିବାହ ହେବିନି ବୋଲି, ସେଦିନ ବିଚାର କଲେ ରାଜା ନୃପବର, ତୃତୀୟ ଅବସ୍ଥା ଏବେ ହେଲାଣି ମୋହର, ଏ ଝିଅ ଯଦି ନାସ୍ତି କରୁଛି ବିବାହ ହେବା ପାଇଁ, କ୍ରମେ କ୍ରମେ 18 ବର୍ଷ ଗଲାଣି ତ ହୋଇ, ଏହାର ମସ୍ତକରେ ବାନ୍ଧିବି ଶାଢୀ ମୁହିଁ।
ହେଲା।
କହିଲେ ଝିଅକୁ ରାଜା କରାଇବି ରାଜ୍ୟରେ, ବଳାଇ ଯିବି ତପସ୍ୟା ଅର୍ଥରେ। ଏତେ ବୋଲି ସେଦିନ ଭାବିଲେ ନରପତି, ଆହେ ବାବୁ ମାନେ ଶୁଣନ୍ତୁ ଡେରି ଶ୍ରୁତି, ଡକାଇ ଆଣିଲେ ଦୁର୍ବାସା ମହର୍ଷି।
ଆଜ୍ଞା, ସେଦିନ କହନ୍ତି ରେ ରତ୍ନାକର ଯାଇ, ବୋଇଲେ ଶୁଣ ଗୁରୁବର, ଏହି ମନ୍ତ୍ରକୁ ମୁଖେ ଉଚ୍ଚାରନ୍ତୁ ରହି। ଆରେ ଧରିଲେ ପାଟ ଶାଢ଼ୀ ରାଜା ରତ୍ନାକର, ଝିଅର ମସ୍ତକେ ବାନ୍ଧିଲେ କେବଳ। ରାଜା ହେଲା ଝିଅ ଏ କେତେଶ୍ୱରୀ, ଆହେ ବାବୁ ମାନେ ଏ ପୁରା।
ଏ ବାବା, ଯେତେବେଳେ ଝିଅ ରାଜ୍ୟରେ ରାଜା ହେଲା, ରାଜାଙ୍କର ପୁଣି କଥାକୁ ଶୁଣିଲା, କହିଲେ ରତ୍ନାକର ଶୁଣ ଦୁହିତି, ପ୍ରଜାମାନଙ୍କୁ ପାଳନ କରୁ ନୀତି। ମୁଁ ଯାଉଛି ତୃତୀୟ।
ପୁଣି କରିଣ ଭ୍ରମଣ।
ଆହା।
ଆସିବି ଅଳ୍ପ ଦିନେ ବୋଲି ଦେଲେ କହିଣ, ସେଦିନ ଠାରୁ ରାଜ୍ୟ ଝିଅ କରଇ ପାଳନ।
ଆଜ୍ଞା, ସେଦିନ ରାଜା ରତ୍ନାକର ଆଉ ରତ୍ନାବତୀ ବାନପ୍ରସ୍ଥ ହେଇଗଲେ।